ସ୍ୱାମୀ ସ୍ତ୍ରୀଙ୍କୁ ମରାନ୍ତକ ଆକ୍ରମଣ, ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ। ସୋମବାର ଅପରାହ୍ନରେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଖବର ଅନୁସାରେ, ମୁରିବାହାଲ ଥାନା ଅନ୍ତର୍ଗତ ପୁଡ଼ାପାଲି ଗାଁର ମୁରଲୀ ନାୟକ ଓ କମେଇ ନାୟକ ଦୁହେଁ ସ୍ୱାମୀ ସ୍ତ୍ରୀ ଘରେ ଥିବାବେଳେ ପୂର୍ବ ଶତ୍ରୁତାକୁ ନେଇ ଏହି ଗାଁର ସୀତାରାମ ହଂସ ନାମକ ଜଣେ ଯୁବକ ଏକ କାଠ ବାଡ଼ିରେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ମାରିଥିଲା। ପରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ସ୍ୱାମୀ ସ୍ତ୍ରୀଙ୍କ ପୁଅ ନିମାଇ ନାୟକ ରକ୍ତଜୁଡ଼ୁ ଅବସ୍ଥାରେ ତାଙ୍କ ମା ବାପାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇ ଆସିଥିଲେ। ସ୍ୱାମୀ ମୁରଲୀ ନାୟକ ଓ ସ୍ତ୍ରୀ କମେଇ ନାୟକଙ୍କ ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ଉଭୟଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ନିମାଇ ମୁରିବାହାଲ ଥାନାରେ ଅଭିଯୋଗ କରିଥିବା ପରେ ସୀତାରାମ ହଂସକୁ ପୋଲିସ ଅଟକ ରଖିଥିବା ନେଇ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି ଯେ 2022 ମସିହାରେ ସୀତାରାମ ହଂସ କୌଣସି ଶତ୍ରୁତାକୁ ନେଇ ନିମାଇଙ୍କୁ ଆକ୍ରମଣ କରିଥିଲେ। ଆଜି ସେହି ପୂର୍ବ ଶତ୍ରୁତାକୁ ନେଇ ନିମାଇଙ୍କ ବାପା ଓ ମଧ୍ୟ ଆକ୍ରମଣ କରିଥିବା ନେଇ ନିମାଇ କହିଛନ୍ତି।
ସୀତାରାମ ହଂସ ଘରକେ ଘରେ ପିଟଲେ। ମୁଇଁ ବାହାରେ ଥିଲି, ମୁଇଁ ଜାଣି ବାହାରେ ଥିଲି ହେଲି, ମୁଇଁ ଜାଣିନି ଥାଇ କି ଏନ୍ତା ଘଟଣା ହେଇଛି ବୋଲି। ଯେତେବେଲେ ଆମର୍ ପଡ଼ୋଶୀରେ କଲ୍ କଲେ, ଯେତେବେଲେ ମୁଁ ହେତ୍କେ ଜାଣିଲି, ସେବେଲେ ଅସୁବିଧାରେ ଦୂରେ ଥିଲି ମୁଇଁ। ଆଉ ନଉନ୍ ପୁରା ମା ବାପା ପିଟି କରି ସେ ମା କରି ଯାଇଥିଲା ନା କେତେ ଭାଗି ଯାଇଥିଲା, ଦେଖିନି ତାକୁ। ମୁଁ ଗଲି, ତାକୁ ହେତ୍କେ ଦେଖିଲି ମା ବାବୁ, 108କୁ କଲ୍ କଲି, ହେତ୍କେ ମରିବାର ଆମ୍ବୁଲାନ୍ସରେ ହେତ୍କେ ଆଣିଲି କଣ୍ଟାବାଞ୍ଜିକୁ, ଆରୁ ମୁଁ ବଲାଙ୍ଗୀରରେ ରେଫର କରି ନେଇଗଲି।
ସେମାନେ କେନ୍ତା ଅଛନ୍ ଏବେ? କେନ୍ତା ଆଘାତ ଲାଗିଛି?
ତା ମୂଳରେ 5-6 ଟିଚ୍ ଲାଗିଛି, ମାର 2 ଟିଚ୍ ଲାଗିଛି, ତାର ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି। ମାର ଗୋଟେ ହାତ ପୁରା ଉଠୁନି। ଆରୁ ଆଉ କି ଥାନାରେ, ମୁରିବାହାଲ ଥାନାକୁ ମ୍ୟାଡ଼ାମକୁ ଜଣାଲି ନ କହିଲେ, ସେମାନେ ତାକୁ ଗାଁକୁ ଯାଇଥିଲେ, ଆଣିକରି ଆଇଲେ।
କାଁ ଥିଲା ଏ ଘଟଣାଟା ଘଟିଛି?